ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନରେ ଅଛନ୍ତି। ଯଦିଓ ଆଜିର ପାଗ ଠିକ୍ ଅଛି, ନହେଲେ ବେଳେବେଳେ ଫୋନ୍ ଲାଇନ୍ ଖରାପ ହୋଇଯାଏ। ଏଣୁ ଆମର ପ୍ରଥମ ଏକ ଦଫା କାର୍ଯ୍ୟକ୍ରମ ହେଲା କାର୍ଯ୍ୟକ୍ରମର ଯେ ସ୍ୱଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ଉପସ୍ଥାପନା କରିବି। ଯେଉଁମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ମୋର ବିନୀତ ଅନୁରୋଧ, ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ପୁଣି ବିନୀତ ଅନୁରୋଧ, ଯେଉଁମାନେ ଚାକିରି ଉପାର୍ଜନ ପାଇଁ ପଚାରିବେ, ଦୟାକରି ରାଶି ନକ୍ଷତ୍ର କହିବେ ଏବଂ ନିଜର ଯୋଗ୍ୟତା କହିବେ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ପ୍ରଥମ ଚିଠିଟି ହେଲା ପ୍ରଦୀପ କୁମାର ଚୌଧୁରୀ, ଭଞ୍ଜନଗର, ବିଜୁ ପଟ୍ଟନାୟକ ଛକ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି, ସ୍ୱାଗତ ଯୋଗ୍ୟ। ଶିକ୍ଷଣୀୟ ବିଷୟ ଥିଲେ ଶିଖିବେ। ଯେହେତୁ ଏଇ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ମୁଁ କହୁଛି ଆପଣମାନେ ଶୁଣୁଛନ୍ତି, ଶ୍ରୋତାଙ୍କ ସଂଖ୍ୟା ଅଧିକ, କାଲି ଆପଣ କହିବେ ମୁଁ ଶୁଣିବି, କେବଳ ଅଭାବ ରହିଯାଇଛି କର୍ତ୍ତା, କିଏ କାର୍ଯ୍ୟକାରୀ କରିବାକୁ ନାହିଁ। ସିଏ ପଚାରିଛନ୍ତି, ସାର୍ ମୁଁ ଭଞ୍ଜନଗର ବିଜୁ ପଟ୍ଟନାୟକ ଛକ ପାଖରେ ରୁହେ, ମୁଁ ବେଙ୍ଗଲୋରରେ ଚାକିରି କରୁଥିଲି, କରୋନା କୋଭିଡ଼ ନାଁରେ ମୋତେ ବାହାର କରି ଦିଆଗଲା। ମୋର ଯୋଡ଼ିଏ ଛୁଆ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି। ବର୍ତ୍ତମାନ ଦରମା ବାନ୍ଧିବା ଏବଂ ତାଙ୍କର ଟ୍ୟୁସନ୍ କରିବା ପାଇଁ ଆର୍ଥିକ ଅବସ୍ଥା ଦୋହଲି ଯାଇଛି ଏବଂ ଏହା ବ୍ୟତୀତ ଗୋଟାଏ ଜମି କ୍ରୟ ବିକ୍ରୟକୁ ନେଇ ମାଲି ମକଦ୍ଦମା ଅଦାଲତରେ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ବିଚାରାଧୀନ ରହିଛି, କେମିତି ଚାଲିବ? ଏଣୁ ଆମ ପରିବାର ଲୋକମାନେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଦୟାକରି ଆପଣ ଭୁବନେଶ୍ୱରରେ ତ ରହୁଛନ୍ତି, ଦେବେ କି ନାଇଁ? ଆଜ୍ଞା ଆସନ୍ତୁ ନା। ଯେଉଁ ରାଶି ନକ୍ଷତ୍ର ଦେଇଛନ୍ତି 23/10, ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। ମୁଁ ପ୍ରଲୋଭନ କି ଆଶ୍ୱାସନା ଦେଉନି ଆଜ୍ଞା, ମକର ରାଶି ପାଇଁ ଭଲ ସମୟ ଚାଲିଛି, ଆଗ ଖରାପ ଚାଲିଥିଲା। ତାପରେ ଆପଣ ସୁଦୂର ଭଞ୍ଜନଗରରୁ ଭୁବନେଶ୍ୱର ଆସିବା ଦରକାର ନାହିଁ। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ମୋର ଅନ୍ତରାତ୍ମା କହିବା ଯୋଗୁଁ ମୋର ସ୍ଥାୟୀ ଘର ହେଲା Chhatrapur, government girls high school road, Debashish Nibas, Chhatrapur. ଏତେ ପାଖକୁ ଆସିପାରିବେ। ଜାତକ ଧରିକି ଆସିବେ। କମ୍ପ୍ୟୁଟର ମୁଁ ବ୍ୟବହାର କରେ ନାହିଁ, କେବଳ ପଞ୍ଜିକା ପ୍ରକାର କରାଯାଏ। ଜାତକ ଯଦି ଅଛି ଧରିକି ଆସିବେ। ଠିକଣା ଲେଖିଲେ ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼, ଛତ୍ରପୁର, ଗଞ୍ଜାମ। କିନ୍ତୁ ଯେଉଁ ଆପଏଣ୍ଟମେଣ୍ଟ ନେବେ, ଆପଣ ଯେଉଁ କହୁଛନ୍ତି ମୋତେ ବାହାର କରିଦେଇଛନ୍ତି, ମାଲି ମକଦ୍ଦମା ହାଇକୋର୍ଟରେ ବିଚାରାଧୀନ ରହିଛି, ନିଶ୍ଚିତ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଆମର ଟେଲିଫୋନ୍ ନମ୍ବର ରଖନ୍ତୁ। ଟେଲିଫୋନ୍ରେ ଆମର ଯିଏ ମ୍ୟାନେଜର ମୋ ସହିତ, ମୁଁ ଯେଉଁଠିକି ଯାଏ ସେ ସେଇଠିକି ଯାଏ। ଏଣୁ ବର୍ତ୍ତମାନ ନିଷ୍ପତ୍ତି କରିଛି ମାସର ପ୍ରଥମ ସପ୍ତାହ, ପ୍ରତି ମାସର ପ୍ରଥମ ସପ୍ତାହ ତଥା ସୋମବାର, ମଙ୍ଗଳବାର, ବୁଧବାର ଦିନ ମୋର ଛତ୍ରପୁର ବାସସ୍ଥାନ ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲରେ ଗଞ୍ଜାମ ଜିଲ୍ଲା ଲୋକମାନଙ୍କ ପାଇଁ ଜାତକ ବିଚାର କରିବି। ଟେଲିଫୋନ୍ ନମ୍ବର ହେଲା 9437357979। ଫୋନ୍ କରିବେ, ମ୍ୟାନେଜର ଧରିବ, ଆପଏଣ୍ଟମେଣ୍ଟ ନେବେ, ଟାଇମିଂ ନେବେ, ଜାତକ ଧରିକି ଆସନ୍ତୁ, ଛତ୍ରପୁରରେ ଆଲୋଚନା କରିବା। ଦ୍ୱିତୀୟ ଚିଠିଟି ଲେଖିଛନ୍ତି ପ୍ରିୟଦର୍ଶିନୀ ରାୟ ଚୌଧୁରୀ, ଖୋର୍ଦ୍ଧାରୁ। ପ୍ରମୋଦ ସାର୍, ମୁଁ ବେସରକାରୀ ସ୍ତରରେ କାର୍ଯ୍ୟ କରୁଛି, ମୋର ପ୍ରଣାମ ଗ୍ରହଣ କରିବେ। ମୋର ରାଶି ନକ୍ଷତ୍ର 9/4, ମୋର ସରକାରୀ ଚାକିରି ହେବ କି? ନିଶ୍ଚିତ ଭାବରେ ହେବ। କର୍କଟ ରାଶି ପାଇଁ ଯଦିଓ କର୍କଶ ସ୍ୱଭାବଯୁକ୍ତ, କିନ୍ତୁ ସୌଭାଗ୍ୟବଶତଃ 14/4/2022 ଗୁରୁବାର ପଡ଼ିଥିଲା। ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ଅନୁଯାୟୀ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, ଆଉ ଆପଣଙ୍କର 9/4 ଅଶ୍ଳେଷା କର୍କଟ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ସନ୍ତାନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷା କାରକ ଏବଂ ସନ୍ତୋଷଜନକ କର୍ମର କାରକ ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ଥିବା ଯୋଗୁଁ ବେସରକାରୀ ସ୍ତରରୁ ସରକାରୀ କ୍ଷେତ୍ରରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 31/3/2023 ପୂର୍ବରୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୃତୀୟ ଚିଠିଟି ଦେଖିବା। ଇଏ ଲେଖିଲେ ଚିନ୍ମୟ ମୁଖାର୍ଜୀ, ବାରିପଦା ମୟୂରଭଞ୍ଜରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ସୁଦୂର ବାରିପଦାରୁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ମୋର ଦୁଇଟି ଝିଅ, ଯାଆଁଳା ଝିଅ, ବାହା ହେଇନାହାନ୍ତି, 32 ବର୍ଷ ହେଇଗଲା। ଯୋଡ଼ା ବର୍ଷରେ ବିବାହ କରାଯାଇପାରିବ କି? ଏମାନଙ୍କ ପାଇଁ କେଉଁ ପୁଅର ବା କେଉଁ ରାଶିର ପୁଅ ସହିତ ବିବାହ କଲେ ଶୁଭପ୍ରଦ ହେବ? ମୁଁ, ମୋର ସ୍ୱାମୀ ଏବଂ ମୋର ବାପା ଏ ବୃଦ୍ଧ ଅବସ୍ଥାରେ ଚଳଚଞ୍ଚଳ ଅବସ୍ଥାରେ ଅଛନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ଏଣୁ ସୁଦୂର ବାରିପଦାରୁ ଆସୁଥିବା ଯୋଗୁଁ ଆପଣଙ୍କର ଭୁବନେଶ୍ୱର ଠିକଣା ଦେବେ କି? ଦେଖନ୍ତୁ ମା, ରେବତୀ ନକ୍ଷତ୍ର ମୀନ ରାଶି ପାଇଁ ଆସିବାକୁ ପଡ଼ିବନି। ଗୋଟେ କାକୁତି ମିନତି ହେଇକି ଲେଖିଛନ୍ତି, ବ୍ୟତିବ୍ୟସ୍ତ ହେବେ ନାହିଁ। ନିଶ୍ଚିତ ଭାବରେ ଯୋଡ଼ା ବର୍ଷରେ ବିବାହ ନିଷେଧ ବୋଲି କୌଣସି ସ୍ୱୀକୃତିପ୍ରାପ୍ତ ବହିରେ ନାହିଁ। ଏପରିକି ଦୁଇ ଜଣଙ୍କୁ ଗୋଟିଏ ଥର ବି ବାହା କରିପାରିବେ, ବେଦୀ ଅଲଗା ହେବ, କିନ୍ତୁ ଗୋତ୍ର ବାପା ଗୋଟେ କନ୍ୟାକୁ ଦାନ କଲେ ମଉସା କି ମାମୁଁ କନ୍ୟାଦାନ କରିପାରିବେ, ବେଦୀ ଅଲଗା ପ୍ରକାରେ କରିପାରିବେ। ମୀନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ବହୁତ ଦୂରରୁ ଆସିବେ, ଆସନ୍ତୁ, କିନ୍ତୁ ଆସିବାର ଆବଶ୍ୟକତା ନାହିଁ। ଏତେ କାକୁତି ମିନତି, ବାପାଙ୍କୁ ଏଇ ବୟସରେ ଧରିକି ଆସିବେ କହୁଛନ୍ତି। ଲେଖନ୍ତୁ ଭୁବନେଶ୍ୱର ଠିକଣା ମୋର ଲେଖନ୍ତୁ, ଜ୍ୟୋତିର୍ବିଦ Pramod Patra, Patia station road, Kalarahanga Axis bank, Golok Puri, duplex 40। Telephone ନେବେ, ମ୍ୟାନେଜର ସହିତ କଥା ହେବେ, ଆପଏଣ୍ଟମେଣ୍ଟ ନେଇକି ଆସିବେ। 9437357979। କିନ୍ତୁ ମୋର ବିନୀତ ଅନୁରୋଧ, ଭଲ ସମୟ ଚାଲିଛି, ବାପାଙ୍କୁ ଧରି ଏତେ ଦୂର ଆସନ୍ତୁ ନା। ତୃତୀୟ ପତ୍ର ଲେଖିଛନ୍ତି ସୁଶାନ୍ତ କୁମାର ରାୟ ଚୌଧୁରୀ, ଇଏ ଲେଖିଲେ ଭଦ୍ରକରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି ଆଜ୍ଞା। ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଦୀର୍ଘ ବର୍ଷ ଧରି ଦେଖୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତି ତର୍କ, ପୂର୍ବାପର ସମ୍ବନ୍ଧ, ବିହାରୀ କର୍ମକାଣ୍ଡ ବହିର ଶ୍ଲୋକର ରେଫରେନ୍ସ, ସେଥିପାଇଁ ମୋର ହୃଦୟସ୍ପର୍ଶୀ। ଏଣୁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଜାତକରେ ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କ'ଣ, ରାଜଦୋଷ କାହାକୁ କୁହାଯାଏ, ତା ବ୍ୟତୀତ ଅନ୍ୟ ଜାଗାରେ ବାହା ହେଇପାରିବ କି? ଭଲ ପ୍ରଶ୍ନ ପଚାରିଛନ୍ତି, ସ୍ୱାଗତ ଯୋଗ୍ୟ ସୁଶାନ୍ତ ବାବୁ। ଆପଣଙ୍କ ପାଇଁ ନୁହଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ। ସାଧାରଣତଃ ମାର୍କେଟରେ ବିହାରୀ ମାନେ ବିହାରୀ ଲୋକ ନାହିଁ ଆଜ୍ଞା, ଆମ ଓଡ଼ିଆ ବ୍ରାହ୍ମଣ କଟକର ବିହାରୀ କର୍ମକାଣ୍ଡ ବହି ମିଳୁଛି। ସେଥିର ପୃଷ୍ଠା 320 ଶ୍ଲୋକ 414ରେ ବର୍ଣ୍ଣନା କରାଯାଇଛି, ପୁଅ ଝିଅଙ୍କର ଏକା ରାଶି ହେଲେ, ତୃତୀୟ ଏକାଦଶ 3 11 ହେଲେ, ଚତୁର୍ଥ ଦଶମ 4 10 ହେଲେ ସମ ସପ୍ତମ, ଗୋଟିଏ ରାଶି ଝିଅ ଠାରୁ ପୁଅର ରାଶି 7 ହେଲେ, କିନ୍ତୁ ଏଥିରେ ବିଷମ ସପ୍ତମ ଅଛି, ଯେଉଁଟାକି ବର୍ଜନୀୟ ହେଲେ ରାଜଜୋଟକ, ଏଣୁ ସ୍ୱାଗତ ଯୋଗ୍ୟ। ବିଷମ ସପ୍ତମ କୁହାଯାଇଛି ବର୍ଜନୀୟ, ଯା ମେଷ ଠାରୁ ତୁଳା, ମିଥୁନ ଠାରୁ ଧନୁ, ସିଂହ ଠାରୁ କୁମ୍ଭ, 7 ହେଲେ ମଧ୍ୟ ବିଷମ ସପ୍ତମ। ଅନ୍ୟ ଏକା ରାଶି ତୃତୀୟ ଏକାଦଶ, ଚତୁର୍ଥ ଦଶମ ସମସପ୍ତମ ଯୋଗକାରକ। ତାପରେ ସେ ପଚାରିଛନ୍ତି ଅନ୍ୟ କଥା ହେଇପାରିବ ଆଜ୍ଞା, ଦ୍ୱାଦଶ ହେଇପାରିବ, ଷଡ଼ାଷ୍ଟକ ମିତ୍ର ଷଡ଼ାଷ୍ଟକ ହେଇପାରିବ, ଏପରିକି ନବମ ପଞ୍ଚମ ହେଇପାରିବ। ଏଥିରେ କ'ଣ ସମସ୍ତେ କ'ଣ career first class first division ନାହାନ୍ତି, ସେକେଣ୍ଡ ଡିଭିଜନ ନାହାନ୍ତି, ଥାର୍ଡ଼ ଡିଭିଜନ। ଖାଲି ଯେ ରାଜଜୋଟକ ହେବ ତା ମାନେ ନୁହଁ। ରାଜଜୋଟକ ହେଲେ ଯେ ବିଚ୍ଛେଦ ହେଉନାହିଁ, ମାଲି ମୋକଦ୍ଦମା ହେଉନାହିଁ, ସେ ଗ୍ୟାରେଣ୍ଟି କିଏ ଦେଇପାରିବ ନାହିଁ। ଏଣୁ ପଞ୍ଜିକା ପ୍ରକାରେ କରିବେ। ବର୍ତ୍ତମାନ ଭଲ ସମୟ ଚାଲିଛି କୁମ୍ଭ ରାଶି ପାଇଁ, ଗୁରୁ ଶୁଦ୍ଧି ରହିଛି। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଠିକଣା ପଚାରିଛନ୍ତି ଭୁବନେଶ୍ୱର, ସେଇ କଥା ଆପଣଙ୍କୁ ଥରେ କହିଲି ଯେ ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ପଟିଆ ଷ୍ଟେସନ ରୋଡ, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ, ଗୋଲକପୁରୀ, ଡୁପ୍ଲେକ୍ସ 40। ବହୁତ ଲୋକ ଲାଇନ୍ରେ ଅଛନ୍ତି, ବ୍ୟତିବ୍ୟସ୍ତ ହେବେ ନାହିଁ, ଫୋନ୍ କରିକି ଆସିବେ। ଫୋନ୍ ନମ୍ବର ହେଲା 9437357979। ବର୍ତ୍ତମାନ ଦେଖିବା, ବହୁତ ଲୋକ ଲାଇନ୍ ଅଛନ୍ତି, କିଏ ଜଣେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ଝିଅ ବିଷୟରେ ଟିକେ ଜାଣିବାକୁ ଥିଲା।
ହଁ, ଝିଅର ରାଶି ନକ୍ଷତ୍ର କୁହ ମା।
7/3, ପୁନର୍ବସୁ।
7 ହେଲା ପୁନର୍ବସୁ ନକ୍ଷତ୍ର, 3 ହେଲା ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା ଚାଲିବ। ପୁନର୍ବସୁ ମିଥୁନ 7/3। କ'ଣ ଜାଣିବ ଝିଅ ମା?
ଆଜ୍ଞା, ଝିଅର ଚାକିରି ବିଷୟରେ ଆଉ ବାହାଘର କେବେ ହବ ଆଉ କେମିତି ହବ କଣ ଟିକେ ଏଇ ବିଷୟରେ ଜାଣିବାକୁ।
ବାହାଘର ପାଇଁ ଲେଖ ମା, ମିଥୁନ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି। ମିଥୁନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି କାରଣ ନଥାଇ ଭାଙ୍ଗିଯିବ। ଡର ନ, ଭୟଭୀତ କରୁନି, ସତର୍କ କରିଦେଉଛି। କିମ୍ବା ଠିକ୍ ହୋଇଥିବା ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ ସେଇ ବହିର, ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ପୁନର୍ବସୁ ମିଥୁନ ପାଇଁ ଆପଣ ଯେଉଁ ଝିଅ ପାଇଁ ପଚାରିଲେ, ମାଘ ମାସ 26 ଜାନୁଆରୀ 2023 ଗୁରୁ ଆପଣଙ୍କର ପଡ଼ିବ ଗୁରୁବାର, ଶ୍ରୀପଞ୍ଚମୀ, ରିପବ୍ଲିକ ଡେ। ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। ଏଣୁ 26 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ରାଶି ନକ୍ଷତ୍ର 11/5। ମୁଁ 4 ମାସ ତଳେ ମୁଁ ବିଶ୍ୱଜିତରେ ଫୋନ କରିଥିଲି, ଆପଣ କହିଥିଲେ ଆଉ ସିଏ ମାନେ ବାହ୍ୟ ପାଗଳ ଭଳିଆ ହଉଥିଲା। ଆପଣ କହିଲେ ତାର ହେଉଛି ଯୋଗ୍ୟତା ହେଉଛି ସାଇନ୍ସ +2 ପାସ୍ କରିକି ITI କରିଛି।
ହଁ, ଏବେ କ'ଣ ଦରକାର ଯେ 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର?
ସାର୍, ସିଏ ହେଉଛି ବାଙ୍ଗଲୋର, ଆପଣ କହିଥିଲେ ସେ ରହିବନି ଘରେ, ସେ ପଳେଇବ। ସେ ପଳେଇଲା ବାଙ୍ଗଲୋର। ବାଙ୍ଗଲୋରରେ ଗୋଟେ କମ୍ପାନୀ ଛାଡ଼ି ଗୋଟେ କମ୍ପାନୀ, ଏମିତି ଖାଲି ବାୟା ପାଗଳ ଭଳିଆ ହଉଛି।
ହବ, କିଛି ବ୍ୟସ୍ତ ହୁଅନ ମା। ଶୁଣ, ସିଂହ ରାଶି ପାଇଁ ମାନେ ବର୍ତ୍ତମାନ ଶୁଭ ନାହିଁ, ଖରାପ ନାହିଁ, ମିଶ୍ରିତ। ଏଣୁ ବେଙ୍ଗଲୋର ସେଇ ଦକ୍ଷିଣ ଦିଗରେ ହିଁ ସେ ଅବସ୍ଥାପିତ ହେବ। କିନ୍ତୁ ସିଂହ ରାଶି ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ଏକତରଫା, ଏକଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ। ଏଣୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। ଆପଣ ଏତେ ବ୍ୟତିବ୍ୟସ୍ତ ହେଲେ ହେବ ନାହିଁ ଆଜ୍ଞା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଆ ପାଖରେ ଯୋଗ୍ୟତା ରହିଛି, ବୈଷୟିକ ଶିକ୍ଷା ରହିଛି। ଆପଣ ଚାହୁଁଛନ୍ତି ହଠାତ୍ ହେବ, ହେବନି ଆଜ୍ଞା। ଗାଇନିକ୍ ଡାକ୍ତର ଡାକ୍ତରାଣୀ ହେଇଥିବେ, କ'ଣ ଆଜି ବାହା ହେଇଗଲେ କ'ଣ କାଲି ଛୁଆ ହେଇଯିବ? ବା ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ହେଇଥିବେ ସ୍ୱାମୀ ସ୍ତ୍ରୀ, କ'ଣ ସନ୍ତାନ ଆଜି ଜନ୍ମ ହେଲେ କାଲି ବାପା ଡାକିଦେବ? ସମୟ ଦରକାର, 10 ମାସ 10 ଦିନ ଦରକାର ଏବଂ ଉଚ୍ଚାରଣ କରିବା ପାଇଁ 2 ବର୍ଷ ଦରକାର। ଏଣୁ ନିଶ୍ଚିତ ଭାବରେ ଆପଣଙ୍କର 11/5 ପୂର୍ବ ସିଂହ ପାଇଁ ଭଲ ସମୟ ଥିବା ଯୋଗୁଁ ସେଇ ବାଙ୍ଗାଲୋରରେ ହିଁ ଅବସ୍ଥାପିତ ହୁଏ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello, hello.
Hello.
Jagannath ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, କର୍କଟ ରାଶି।
ଆଜ୍ଞା?
କର୍କଟ ରାଶି।
କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ନକ୍ଷତ୍ର ଜାଣିଛନ୍ତି ସାର୍?
ନାଇଁ ସାର୍, ଜାଣିନାହିଁ।
ହଁ, କ'ଣ ଜାଣିବେ ଆଜ୍ଞା କର୍କଟ ରାଶି?
ତାର ଜନ୍ମ 24/2/2002।
24?
24/2/2002।
2000 କେତେ ଆଜ୍ଞା?
24/2/2002 ସାର୍।
ହଁ, 2002। କ'ଣ ଜାଣିବେ ସାର୍?
11ଟା 57 ରାତ୍ର।
ଆଜ୍ଞା?
11ଟା 57 ମିନିଟ୍।
ଜାଣିବା ଦରକାର ନାହିଁ। ରାଶି ନକ୍ଷତ୍ର ତ କହିଲେ କର୍କଟ ରାଶି, ପ୍ରଶ୍ନ କରନ୍ତୁ।
ସାର୍, ତାର ଚାକିରି ବିଷୟରେ ଜାଣିବା ପାଉଛି, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ, ସେ କଣ କରିବ?
ହଁ, ପାଠ କ'ଣ ପଢିଛନ୍ତି?
+3 ଫାଇନାଲ ପରୀକ୍ଷା ଦେଇଛି ସାର୍ ଏବେ।
ସେଇଟାରେ କିଏ ଦବ ଚାକିରି ଆଜ୍ଞା?
ମନ୍ଥ
ଲୋକେ MA, engineering, MBA, doctor ପାଠ ପଢିକି ବୁଲୁଛନ୍ତି, +3 ପଢୁଛି, ଚାକିରି କିଏ ଦେଇଦେବ? କିଏ ଦେବନି ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ କଟୁ ଲାଗିଥିବ ଭାଷାଟା, କିନ୍ତୁ ପ୍ରଶ୍ନ ନାହିଁ କିଛି। ଆପଣଙ୍କର ଟେକ୍ନିକାଲି ଡିଜିଟାଲ ଇଣ୍ଡିଆ କେନ୍ଦ୍ର ସରକାର ଘୋଷଣା କଲେ ଯେ ବୈଷୟିକ ଶିକ୍ଷା, ଏଣୁ କମ୍ପ୍ୟୁଟରରେ ଗୋଟେ କୋର୍ସ କରୁ, ପ୍ରଯୁକ୍ତିଗତ ବିଦ୍ୟା କଲେ, ଯେହେତୁ କି କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ସେଇ କମ୍ପ୍ୟୁଟର ଯୋଗ୍ୟତାକୁ ନେଇ ନିଶ୍ଚିତ ଭାବରେ ସ୍ଥାୟୀ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଆଉ ଗ୍ରାଜୁଏସନ୍ କରୁ, ଅନର୍ସ କରୁ, PG କରୁ, ହେବ ନାହିଁ। ମୋତେ ଟିକେ କଷ୍ଟ ଲାଗିବ ଆପଣଙ୍କୁ କହିବା ପାଇଁ, କିନ୍ତୁ ଉଦ୍ୟମକୁ ଜାରି ରଖନ୍ତୁ। +2 ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରଯୁକ୍ତିଗତ ବିଦ୍ୟାରେ ଯୋଗ୍ୟତା ହାସଲ କଲେ ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, 20/9, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। କ'ଣ ଜାଣିବେ ଆଜ୍ଞା 20/9?
ମୋର ପୁଅ ବିଷୟ ଜାଣିବାର ଥିଲା ଯେ ସେ ଗୋଟେ ଭଲ ମଣିଷ ହବ ନା ଭବିଷ୍ୟତରେ, ଆଉ ସେ ଗୋଟେ ଭଲ ମଣିଷ ହବ ନା ନାଇଁ ଭବିଷ୍ୟତରେ, ଆଉ କଣ କର୍ମ ଯୋଗ ଅଛି, କଣ କଲେ ଭଲ ରହିବ?
ଆଜ୍ଞା, ସେଇ ତ ସେ ଚାକିରି ଖାଲି ଅଛି, ମାନେ ସ୍କୁଲରେ ସିଟ୍ ଖାଲି, ଇଞ୍ଜିନିୟରିଂ କଲେଜରେ ସିଟ୍ ଖାଲି, ପ୍ରତ୍ୟେକ କଲେଜରେ ଖାଲି ଭଲ ମଣିଷ ହେବା କିଏ ପଚାରୁନାହାନ୍ତି ଆଜ୍ଞା। ସମସ୍ତଙ୍କୁ ଦରକାର ବିଦେଶ ଯିବ ନା ନାହିଁ, ବହୁତ ଉପାର୍ଜନ କରିବ କି ନାହିଁ, କିନ୍ତୁ 20/9 ଧନୁ ରାଶି ପାଇଁ ଆର ନମ୍ରତା, ନୀରବତା, ସରଳତା ପାଇଁ ମାନବିକତା ଗୁଣ ବହୁମାତ୍ରାରେ ଭରିପୁର ରହିବ। ଧନୁ ରାଶି ପାଇଁ 29/4/2022, ଯେଉଁଦିନ 30 ବର୍ଷ ପରେ ଶନି ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କଲେ। ଏଣୁ ପ୍ରାଧାନ୍ୟତା ହେଲା ତାର ମାନବିକତା, କର୍ତ୍ତବ୍ୟ ଆଉ ସେବା ହେବ ତାଙ୍କର ଜାତି। ତଥାପି ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ମାନବିକତା ଗୁଣକୁ ଜୋର ଜୋର ଦେଇ ଉପାର୍ଜନକ୍ଷମ ହେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପର୍ଯ୍ୟନ୍ତ ଭୋଗ ହେବ। ଯାଉ ଖୁସି ଲାଗିଲା, ବହୁତ ବର୍ଷ ପରେ ଲୋକେ ପଚାରିଲେ ଯେ ପିଲାଟା ଭଲ ମଣିଷ ହେବ କି ନାହିଁ, ମାନବିକତା ସେଇଟା ପଚାରୁନାହାନ୍ତି ଆଜ୍ଞା ଲୋକେ। କିନ୍ତୁ ସେଇଟାରେ ବହୁତ ଭେକେନ୍ସି ଅଛି। ଆପଣ ଆପଏଣ୍ଟମେଣ୍ଟ ଦେବା, ଦରଖାସ୍ତ ଦେବା ସଙ୍ଗେ ସଙ୍ଗେ ଚାକିରି ଭଗବାନ ମିଳିବ, ମାନବିକତା ଗୁଣ। ଏଣୁ ଯାଉ ବଡ଼ ଖୁସି ଲାଗିଲା, ଆନ୍ତରିକ ଧନ୍ୟବାଦ ଦେଉଛି। ଭଲ ସମୟ ଚାଲିଛି, ଭଗବାନ ଆପଣଙ୍କୁ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା। ଟିକେ ଜୋରରେ କୁହ ଝିଅ, ସ୍ଲୋ ଶୁଭୁଛି।
କୃତିକା ନକ୍ଷତ୍ର, ବୃଷ ରାଶି।
3/2, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, ତାପରେ 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। କୃତିକା ବୃଷ 3/2, କ'ଣ ଜାଣିବ ଝିଅ ମା?
ମୁଁ +2 ସାଇନ୍ସ କମ୍ପ୍ଲିଟ୍ କରିସାରିଛି, କୋଉ ଲାଇନରେ ଗଲେ ଠିକ୍ ହବ ଆଉ ଚାକିରି ପାଇବି କି ନାହିଁ, ଭବିଷ୍ୟତ ଜୀବନ କେମିତି ରହିବ?
ନିଶ୍ଚିତ ଭାବେ ଚାକିରି ପାଇବ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ଆଜି ନାହିଁ ଝିଅ ମା, 14/4/2022 ଗୁରୁବାର ଏଠି ବସିଥିଲି ଆଜ୍ଞା, ଏଠି ବସିକି କହିଛି ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ଆମର ଲାଇଭ୍ ଟେଲିକାଷ୍ଟରେ କହିଛି ଭଲ ସମୟ ଚାଲିଛି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟର, ଇଣ୍ଟେରିୟର ଡେକୋରେସନ୍, ଏପରିକି ଟେକ୍ନିକାଲ ଆପଣଙ୍କର ବୈଷୟିକ ଶିକ୍ଷା କ୍ଷେତ୍ରରେ ଉଦ୍ୟମ ଜାରି କର, ନିଶ୍ଚିତ ଭାବରେ ଦକ୍ଷତା ପ୍ରତିପାଦନ କରିବ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦିନେ ଦୁଇ ଦିନ ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ, ନିରନ୍ତର ଭାବରେ ବୃଷ ରାଶି ପାଇଁ 23/11/2026 ପର୍ଯ୍ୟନ୍ତ ଶିକ୍ଷା, ପରୀକ୍ଷା, ଆର୍ଥିକ, ବୃତ୍ତିଗତ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ବୃଷ ରାଶି।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ଆଜ୍ଞା, 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମଧ୍ୟମ ଗଣ, ମଧ୍ୟ ନାଡ଼ି, ମାନବ ଗଣ।
ରୋହିଣୀ ବୃଷ। ରୋହିଣୀ ବୃଷ।
ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଝିଅ ମା ଚାଲିଛି। ରୋହିଣୀ ବୃଷ 4/2, କ'ଣ ଜାଣିବ ଝିଅ?
+2 ପରୀକ୍ଷା ଦେଇଛି, କଣ କୋଉ ଲାଇନ ଟା ପଢିବ, କେମିତି ଭବିଷ୍ୟତ
ଭଲ କରିବ ଝିଅ, ଭଲ କରିବ। ଯେହେତୁ କି ବୃଷ ରାଶି ପାଇଁ ଭଲ ସମୟ ଚାଲିଛି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଲେ ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟରର କାରକ, ଟେକ୍ନିକାଲ ଏଜୁକେସନ୍, ବୈଷୟିକ ଶିକ୍ଷାର କାରକ। ଏଣୁ ତାକୁ କମ୍ପ୍ୟୁଟର ପାଠ ପଢ଼ାନ୍ତୁ।
ତା ସହିତ ବାଣିଜ୍ୟଗତ ଶିକ୍ଷା ତଥା MBA କ୍ଷେତ୍ରରେ ମଧ୍ୟ ପଢ଼ିବା ପାଇଁ ଉତ୍ସାହ ଯୋଗାନ୍ତୁ। ନିଶ୍ଚିତ ଭାବରେ ସମସ୍ତ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରିବ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଆଶ୍ଚର୍ଯ୍ୟଜନକ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, କର୍କଟ ରାଶି ଆଉ 9/4 ଅଶ୍ଳେଷା।
9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି, 9/4 ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଅଶ୍ଳେଷା କର୍କଟ 9/4, କ'ଣ ଜାଣିବ ଝିଅ?
ସାର୍, ବିବାହ କେବେ ହବ?
ଏବେ ହବ ମା, ମାନେ ପ୍ରସ୍ତୁତି ପତ୍ର ଲାଗି ପଡ଼। ଲେଖ, କାଗଜ କଲମ ବାହାର କର। କର୍କଟ ରାଶି ପାଇଁ କର୍କଟ ରାଶି ଗୃହରୁ ନବମ ତଥା କୋଣ ଭାଗ୍ୟ ସ୍ଥାନରେ ବୃହସ୍ପତି ତଥା ଗୁରୁ ଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଲା, ଏଣୁ ବିବାହ ନିଶ୍ଚିତ। କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି, ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ବର୍ଣ୍ଣନା କରାଯାଇଛି ଏବଂ ସେଇ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ଜୟ ଜଗନ୍ନାଥ।
ଜଗନ୍ନାଥ କୁହନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ନାଇଁ, ମୁଇଁ ତ ଆପଣଙ୍କ ସାଙ୍ଗେ କଥା ହଉଥିଲି।
ଆଜ୍ଞା।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୁହନ୍ତୁ ରାଶି ନକ୍ଷତ୍ର ସାର୍।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ନାଇଁ, ତାର ବିବାହଟା, ତାର ଜନ୍ମ ହଉଛି 1992 ମେ 1 ତାରିଖ ସକାଳ 8ଟା 30 ମିନିଟ।
ମତେ ରାଶି ନକ୍ଷତ୍ର ଦରକାର ଆଜ୍ଞା।
ରେବତୀ ମୀନପା କହିଲି।
27 ବାଇ ବା କହିନାହାନ୍ତି ଆଜ୍ଞା, ଏବେ କହୁଛନ୍ତି। 27/12 ରେବତୀ ନକ୍ଷତ୍ର, ମୀନ ରାଶି, ଦେବ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା। ମୀନ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ମୀନ, ବୃଷ, ମିଥୁନ, କନ୍ୟା ଲେଖୁଛନ୍ତି ତ, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ମୀନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। କେବେ ହେବ? ମାଘ ମାସ 26 ଜାନୁଆରୀ 2023 ଗୁରୁବାର, ଶ୍ରୀପଞ୍ଚମୀ, ରିପବ୍ଲିକ ଡେ, ସେଇ ତାରିଖ ଠାରୁ 17/7/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ମୋର 11/5 ସିଂହ ରାଶି।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। କ'ଣ ଜାଣିବେ ଆଜ୍ଞା? ପୂର୍ବ ଫାଲ୍ଗୁନୀ ସିଂହ 11/5।
ସାର୍, ମୁଁ ଜାଣିବାକୁ ଚାହୁଁଛି ମୋ ପାଇଁ କେଉଁ ବ୍ୟବସାୟ ଭଲ ହେବ ଏବଂ ଆର୍ଥିକ ଉନ୍ନତି, ବ୍ୟବସାୟ ଉନ୍ନତି କେମିତି ହେବ ସେଇଥିପାଇଁ।
ଏବେ ଟିକେ ଖରାପ ଚାଲିଛି ଆଜ୍ଞା, ଟିକେ ନିରବତା ରକ୍ଷା କରନ୍ତୁ। କାହିଁକି ନା ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। କିନ୍ତୁ ଆପଣଙ୍କ ପାଇଁ ସିଂହ ରାଶି 10/5 ମଘା ସିଂହ, 11/5 ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ସିଂହ ରାଶିଠାରୁ ସପ୍ତମରେ ଶନି ଥିବା ଯୋଗୁଁ ଟିକେ ଖରାପ ସମୟ ଚାଲିଛି, କିନ୍ତୁ ଭଲ ସମୟ ଆସିବ। ବର୍ତ୍ତମାନ ରାତି କୃଷ୍ଣପକ୍ଷ ଚାଲିଛି, ନିଶ୍ଚିତ ଭାବେ ଦିନ ଶୁକ୍ଳପକ୍ଷ ଆସିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ନିଶ୍ଚିତ ଭାବେ ତାରିଖ ନୋଟ୍ କରିପାରିବେ। ନିଶ୍ଚିତ ଭାବରେ 17/10 ଅକ୍ଟୋବର 2022 ଆଜ୍ଞା, ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ ଆପଣଙ୍କର ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଏପରିକି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରୋହିଣୀ ବୃଷ।
4/2, 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ତାପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ରୋହିଣୀ ବୃଷ, କ'ଣ ଜାଣିବ ମା?
ସାର୍, ପାଠ ପଢୁନି, ମୁଁ ଦୁଷ୍ଟ ଟିକେ ହଉଛି, 12 ବର୍ଷ ତକ ଏବେ।
ସେଗୁଡ଼ା ହବ ମା। ମୁଁ ତ ମୋତେ 75 ବର୍ଷ ହେଲା, 25 ଜୁନରେ ମୁଁ କମ୍ପ୍ଲିଟ୍ କଲି। ମୁଁ ତ ଦେଖିଲି ସେ ପିଲାବେଳେ ସେୟା ହେଉଥିଲି। ଆପଣ ନିଜକୁ ନିଜେ ପଚାରନ୍ତୁ ଆଜ୍ଞା। ପିଲାମାନଙ୍କର ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଆମ ପରି ବାର୍ଦ୍ଧକ୍ୟମାନଙ୍କର ପାଟି ଚଞ୍ଚଳ। ସ୍ଥିତି ବର୍ତ୍ତମାନ ସାଁବାଳୁଆ ପୋକ ହେଇଯାଇଛି, ଆପଣ କଳା ହେଇକି କାଢୁଛନ୍ତି, କିନ୍ତୁ ମନେ ରଖନ୍ତୁ ସେଇ ସାଁବାଳୁଆ ପୋକର ଲାର୍ଭାରୁ ପ୍ରଜାପତି ଆସିବ। ମାନେ ଚିତ୍ର ବିଚିତ୍ର ସୁନ୍ଦର ଦେଖିଲେ ତା ପଛରେ ଆମେ ଗୋଡ଼ଉଛୁ। ସେଇ ପିଲା ନିଜର ଦକ୍ଷତା ପ୍ରତିପାଦନ କରିବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ, ଉପାର୍ଜନକ୍ଷମ ହେବ। ଆପଣ ହିଁ କହିବେ, ବାପରେ ମୁଁ ପିଲାବେଳେ ଜାଣିପାରିଲିନି ତୁ ଏତେ ମାନେ ଚାଲାକି ବୋଲି କହିବେ ଆପଣ। ତେଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ, ସିଏ ତ ପଢ଼ିବନି ଯାହା ଦେଖାଯାଉଛି, ଆପଣ ତା ପାଇଁ ପଢ଼ିବେ। ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନ, ସକାଳ ବେଳା 11 ଥର, ସନ୍ଧ୍ୟାବେଳେ 11 ଥର। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ। ମନ୍ତ୍ରର ଅର୍ଥ କ'ଣ ଆଜ୍ଞା? ଶୁଁ ସାଁ ଗୁଁ ଗାଁ ନୁହଁ ଆଜ୍ଞା, ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଦେଖିବେ ନିଶ୍ଚିତ ଭାବେ ଶିକ୍ଷା ପ୍ରତି ଆକୃଷ୍ଟ ହେବ, ଦକ୍ଷତା ପ୍ରତିପାଦନ କରିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ହେଇଛି ଆଉ ଗୋଟିଏ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 8/4। 8/4।
8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ପୁଷ୍ୟା କର୍କଟ 8/4। କ'ଣ ଜାଣିବ ଝିଅ?
ଆଜ୍ଞା, ହଁ, ମୋ ଝିଅର, ହଁ, ମୋ ଝିଅର ଦେହ, ହଁ, ଦେହ ଭଲ ରହୁନି।
ଆଜ୍ଞା,
ଦେହ ଭଲ ରହୁନି, ଆଉ ପାରିବାରିକ କେମିତି ସୁଖ ଶାନ୍ତି ରହିବ, ଆଉ ତାର ପୁଅ ଝିଅ କଣ ହବ?
ଆଜ୍ଞା,
ତାର ପୁଅ ଝିଅ କଣ ହବ?
ପୁଅ ଝିଅ କଣ ହବ? ତାର ସ୍ୱାମୀର ରାଶି ନକ୍ଷତ୍ର?
ସ୍ୱାମୀର ରାଶି ନକ୍ଷତ୍ର, ତା ଦେହଟା ଟିକେ ଭଲ ରହୁନି।
ଆଜ୍ଞା,
ତା ଦେହ ଭଲ ରହୁନି କେତେବେଳେ।
ନା, ଦେହ ତ ଭଲ ରହୁନି, ଆଉ ପୁଅ ଝିଅ କଥା ପଚାରୁଛନ୍ତି ପରା?
ହଁ।
ଆଉ ସ୍ୱାମୀର କଥା କହିଲେ ହବ ନା? ସ୍ୱାମୀର ଶୁକ୍ରାଣୁ କ୍ରୋମୋଜମ୍ସ ଲିଙ୍ଗ ନିରୂପଣ କରିଥାଏ। କେବଳ ଏମାନେ ଗର୍ଭ ଧାରଣ କରିବେ। ପ୍ରସବ ଜାଣିଛ କି ସ୍ୱାମୀର ରାଶି ନକ୍ଷତ୍ର? ଜାଣିନ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନ ତଥା ଶରୀର, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବି। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍, 7 ଥର ପଢ଼ିବେ। ପ୍ରତିଦିନ ଗାଧୋଇ ସାରିଲା ପରେ, ସ୍ନାନ ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ, ଯେହେତୁ କି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ କିମ୍ବା ଆପଣ ରେକର୍ଡ କରିକି ମଧ୍ୟ ଶୁଣିପାରିବେ। ଯଦି ଏହା ନିରନ୍ତର ଭାବରେ 3 ସପ୍ତାହ ପର୍ଯ୍ୟନ୍ତ ଲଗାତାର ଭାବରେ କରନ୍ତି, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବ। ଆଦିତ୍ୟ ହୃଦୟ ନିଜେ ପଢ଼ିବେ ବା କିଏ ପଢ଼ିବ ଶୁଣିବେ, କିମ୍ବା ମୋବାଇଲରେ ରେକର୍ଡ କରିକି ମଧ୍ୟ ଶୁଣିପାରିବେ। ଫଳରେ ସୁସ୍ଥତା ଅନୁଭବ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ
ନମସ୍କାର। ପୁଅର ରାଶି ହେଉଛି 4/2।
4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। ରୋହିଣୀ ବୃଷ 4/2। କ'ଣ ଜାଣିବେ ଆଜ୍ଞା?
ତାର ବାହାଘର 3-4 ବର୍ଷ ହେଲାଣି, ସନ୍ତାନ ସନ୍ତତି ବିଷୟ।
ହଁ, ତାଙ୍କର ଜୀବନ ସାଥୀଙ୍କ ରାଶି କ'ଣ?
ହଁ, 3/2।
3/2 ଭଲ ରାଶି, କାହିଁକିନା ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ପଞ୍ଜିକାରେ ଲେଖାଯାଇଛି ଉତ୍କୃଷ୍ଟ ମେଳକ। ଏକା ରାଶି ଯୋଗୁଁ ରାଜଜଟକ, ଏକା ରାଶି ଆଉ ଭିନ୍ନ ନକ୍ଷତ୍ର, ଆର 3 କୃତିକା, ତାର 4 ରୋହିଣୀ, ଏଣୁ ସନ୍ତାନ ସନ୍ତତି ପ୍ରାପ୍ତ ହଉନି ଆଜ୍ଞା। ଲେଖନ୍ତୁ ଆଜ୍ଞା, ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍, ସନ୍ତାନ ପ୍ରାପ୍ତି ସକାଶେ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି, ଆଗକୁ ଆସୁଛି ଆଜ୍ଞା ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ, କିମ୍ବା ମହାଷ୍ଟମୀ ଦୁର୍ଗା ପୂଜା ବେଳେ, ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସ, କିମ୍ବା ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବଦିନ। ଜନ୍ମାଷ୍ଟମୀ, ମହାଷ୍ଟମୀ, ଗୋଷ୍ଠାଷ୍ଟମୀ, ପ୍ରଥମାଷ୍ଟମୀ, ଅଶୋକାଷ୍ଟମୀ ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ଦୈନନ୍ଦିନ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା, ଯେଉଁ ୟୁରିନ୍ ଏକ୍ଜାମିନେସନ୍ କଲେ ଜାଣିପାରିବେ ଯେ ଭ୍ରୂଣ ରହିଲା ପରି, ରହିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ, ପ୍ରସବ ପର୍ଯ୍ୟନ୍ତ ନୁହଁ। ଯଦି ବିଧିବଦ୍ଧ ଭାବରେ କରିବେ, ନିଶ୍ଚିତ ଭାବରେ 1 ବର୍ଷ ମଧ୍ୟରେ ସନ୍ତାନ କିମ୍ବା ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ଜୟ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ଆଜ୍ଞା, ଧନୁ ରାଶି।
19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଜାଣିଛନ୍ତି ନକ୍ଷତ୍ର?
ଆଜ୍ଞା, ଧନୁ ରାଶି 19/9।
ମୂଳା ଧନୁ। କ'ଣ ଜାଣିବେ ସାର୍?
ଆଜ୍ଞା, ତାର ଟିକେ ଭବିଷ୍ୟତ କହିବେ, ଆଉ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ହବ ନା ନାହିଁ?
ଯୋଗ୍ୟତା କ'ଣ, ପାଠ ପଢିଛନ୍ତି?
ଆଜ୍ଞା, ବିଏ କରିକି ପିଜି ଫିଜି କରିକି ସେ ନା ଗୋଟେ ଅଛି ପ୍ରାଇଭେଟ କମ୍ପାନୀରେ।
ଆଜ୍ଞା, ପାଇବ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ପାଇବ। ମୂଳା ନକ୍ଷତ୍ର ଧନୁ ରାଶି ପାଇଁ 29/4/2022 ତାରିଖ ଦିନ 30 ବର୍ଷ ପରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। 2 ବର୍ଷ 6 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ 29/10/2024 ପର୍ଯ୍ୟନ୍ତ ରହିବେ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସରକାରୀ କ୍ଷେତ୍ରରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ରାଶି ନକ୍ଷତ୍ର ନାହିଁ ତ ଆଜ୍ଞା।
ନାଁର ପ୍ରଥମ ଅକ୍ଷର?
ରାକେଶ।
ରାକେଶ। ର ରା ରି ହେଲେ ତୁଳା ରାଶି, 15/7, ସ୍ୱାତି ତୁଳା, ଦେବ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି। ର ରା ରି ସ୍ୱାତି ତୁଳା। କ'ଣ ଜାଣିବେ ଆଜ୍ଞା 15/7?
ବାହାଘର ବିଷୟରେ ବଡ ଭାଇଙ୍କର ଜାଣିବାର ଥିଲା।
ଆଜ୍ଞା?
ବାହାଘର ବିଷୟରେ।
ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ର ରା ରି ରୁ ରେ ତୁଳା ରାଶି ହୋଇଥିବ, ଧନୁ ରାଶି ଭ କିମ୍ବା ଜ ହୋଇଥିବ, ମକର ରାଶି ଖ କିମ୍ବା ଗ ହୋଇଥିବ। ଲେଖୁଛନ୍ତି ତ ଆପଣ? ନିଶ୍ଚିତ ଭାବରେ କର୍କଟ ରାଶି ଡ କିମ୍ବା ହ ହୋଇଥିବ, ସିଂହ ରାଶି ମ କିମ୍ବା ତ ହୋଇଥିବ। ରାଶି ପ୍ରକାର ଦେଖିବେ କିମ୍ବା ନାଁର ପ୍ରକାର। ଆପଣ ପଚାରେ ନାଁ ପ୍ରକାରେ ଆଜ୍ଞା, ଝିଅକୁ ନାଁ ପ୍ରକାରେ କନ୍ୟାଦାନ, ସ୍କୁଲରେ ଆଡ଼ମିସନ୍ ନାଁ ପ୍ରକାରେ, ଫଳାଫଳ ନାଁ ପ୍ରକାରେ, ଇଲେକ୍ସନରେ ନମିନେସନ୍ ନାଁ ପ୍ରକାରେ। ଏଣୁ ନାଁଟା 50%, ରାଶିଟା 50%। ଏଣୁ ନିଶ୍ଚିତ ଭାବରେ ତୁଳା ରାଶି ପାଇଁ ମାଘ ମାସ 15 ଜାନୁଆରୀ 2023 ଠାରୁ ନିଶ୍ଚିତ ଭାବରେ 17/7/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ଟିକେ ଜୋରରେ କୁହନ୍ତୁ ଆଜ୍ଞା। ଜଗନ୍ନାଥ ମଙ୍ଗଳ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର?
ସାର୍ ରାଶି ହେଲା ବିଛା ରାଶି, ନକ୍ଷତ୍ର ଜାଣିନି।
16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। କ'ଣ ଜାଣିବେ?
ସାର୍ 16/8।
ବିଶାଖା ବିଛା। କ'ଣ ଜାଣିବେ?
ସାର୍ ଟିକେ ଦେହ ଭଲ ରହୁନି।
ରହିବନି ଆଜ୍ଞା। ବିଛା ରାଶିରେ ଦେଖିବେ ଆପଣ, ଏଇ ଅଗଷ୍ଟ 31 ପରେ ଭାରତର ସିନାରିଓ ବଦଳିଯିବ। ସୁପ୍ରିମକୋର୍ଟ ଏମିତି ମାନେ ଜଜମେଣ୍ଟ ଦେବ ଯେ 22 ତାରିଖ ଟୁ 25 ତାରିଖ ଭିତରେ, ମାନେ ମାସ ଶେଷ ଭିତରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରିଟାୟାର୍ଡ କରୁଛନ୍ତି। ଏଣୁ ବିଭିନ୍ନ ପ୍ରକାର ସ୍ପର୍ଶକାତର ଜଜମେଣ୍ଟ ଆସିବ, ସ୍ଥିତି ଅବସ୍ଥିତି ବଦଳିଯିବ। ଶାରୀରିକ ଅସୁସ୍ଥତା କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଯଦି କିଛି ମାଲି ମକଦ୍ଦମା ଥିବ ଆପଣ ତାକୁ ଡେଟ୍ ଗଡ଼ାନ୍ତୁ, ନହେଲେ ଆପଣଙ୍କ ବିରୁଦ୍ଧରେ ଯିବ। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ କିମ୍ବା ଶୁଣିବେ। ଯଦି ବିଧିବଦ୍ଧ ଭାବରେ ବିଶ୍ୱାସର ସହିତ ପ୍ରତିକାର ଗୁଡ଼ିକ କରନ୍ତି, ଦେଖିବେ 108 ଦିନ ମଧ୍ୟରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ହେବ, ଆରୋଗ୍ୟତା ଉପଲବ୍ଧି ହେବ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ଆପଣମାନଙ୍କର ଅନୁରୋଧ କ୍ରମେ ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ ହେଉଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।